ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ନୂଆ ଭିଡ଼ିଓକୁ। ଆଉ ତ ଆଜି ମୁଁ ଆସିଛି ଆମର ବିଲ ଆଡ଼େ। ଘର କାମ ଚାଲିଥିଲା, ତାପରେ ବର୍ଷା ବି ହେଉଥିଲା, ତ ଏମିତି ବିଲ ଆଡ଼େ ଆମେ ଆସିପାରୁନଥିଲୁ। ତ ବାପା ଆସନ୍ତି, ତ ମାଛ ଧରିବା ପାଇଁ ଆସନ୍ତି, ଜାଲ ବସା ହେଇଛି। ତ ଆଉ କ'ଣ କେମିତି କୁଆଡ଼େ ହେଇଛି ଧାନ ସେଗୁଡ଼ା ଦେଖନ୍ତିନି, ହେଲେ ଆସନ୍ତି। ଆମର ବଡ଼ ଯେଉଁ ବେଡ଼ା ଗୋଟେ ଅଛି, ପାଣି ଜାଗାଟା, ତ ସେଇଟାକୁ ଆସନ୍ତି, ସେଇଠୁ ଆଉ ଥରେ ଫେରିକି ଯାଆନ୍ତି। ତ ଆଜି ଆମେ ଯାଉଛୁ, କେମିତି ହେଇଛି ସବୁ ଆମ ଧାନ ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ମା ବି ଆସିଛି, ଏପଟେ ଦେଖିପାରୁଥିବେ, ଦୂରରେ ଅଛି, ଦେଖିପାରୁଥିବେ। ଏଇ ବର୍ଷ ଏଇଭଳିଆ ସବୁ ରୋଗ ଲାଗିଥିଲା, ଲାଗିଥିଲା ନାହିଁ, ଲାଗିଛି ବି, ଏଇଭଳିଆ ସବୁ ହେଇଗଲାଣି। ଏଇଟା କ'ଣ ଗଣ୍ଠି ରୋଗ ନା କ'ଣ କୁହନ୍ତି, ଗଣ୍ଠି ରୋଗ, ଏ ପୋକ ଖାଇଦେଇଛି ସବୁ। ଏଇଭଳିଆ ଦେଖିପାରୁଥିବେ, ଏଇଠି କେମିତି ଶୁଖିକି କ'ଣ ହେଇଯାଇଛି, ବ୍ଲର୍ ହେଇଯାଉଛି ଟିକେ। ଗାଇଜ୍, ଏଠି ଦେଖିପାରୁଥିବେ କେମିତି ପତ୍ର ଗୁଡ଼ା ସବୁ ପୋଡ଼ା ପୋଡ଼ା ହେଇଯାଇଛି। ଏଇଟା ଗୋଟେ ରୋଗ ଲାଗିଛି, ହାଇବ୍ରିଡ଼ ଧାନଟା ଦେଇଥିଲେ ଏଠି। ଏଟା ଗଛ ମୂଳଟା ଭଳି ଲାଗିଛି ନା ସବୁ ବିଲରେ ଲାଗିଛି, ତ ପୁରା ଧଳା ଧଳା ଦେଖାଯାଉଛି ପତ୍ର ଗୁଡ଼ା ସବୁ, ପୋକ ଗୁଡ଼ା ଖାଇଯାଇଛନ୍ତି। ଏଇ ବିଲରେ ଏମିତି, ଏପଟେ ବି ଏଇ ବିଲଟା ବି ସେମିତି, ଏଇଟା ଜଣଙ୍କର ହିଁ। ଗାଇଜ୍, ଏ ମୋ ପଛପଟେ ଦେଖିପାରୁଥିବେ ଗୋଟେ ପୋଖରୀ ଅଛି, ଗୋଟେ ତ ନାହିଁ ଦୁଇଟା, ଗୋଟେ ଆର ସାଇଡ଼୍ରେ ଅଛି, ତ ଦୁଇଟା ପୋଖରୀ କରାହେଇଛି ଏଠି। ଆଉ ଏଠି ଚାଷ ଯେତେବେଳେ ଚାଷ ଟାଇମ୍ ନା, ଏଇ ଆମର ଢିପା ଜମି ଗୁଡ଼ା ସବୁ ପାଣି ହେବ ନାହିଁ, ତ ଏଇଠୁ ଆମେ ମାନେ ଯଦି ପାଣି ନହେଲା, ବର୍ଷା ଯଦି କମିଗଲା, ତ ଏଇଠୁ ଆମେ ପାଇପ୍ ଲଗେଇକି ବିଲକୁ ମାନେ ମଡ଼େଇ ପାରିବା। ଆଉ ଏପଟେ ସବୁ ଦୁମା ହେଇକି ମାଟି ପକା ହେଇକି ଏଠି ପନିପରିବା ଚାଷ କରାଯାଉଥିଲା, ଏ ବର୍ଷ ହେଇପାରିଲାନି ପ୍ରବଳ ବର୍ଷା ଯୋଗୁଁ। ଆପଣମାନେ ତ ଜାଣିଛନ୍ତି 4 ମାସ ହେଲାଣି ବର୍ଷା। ତ ଏଇଟା ଗୋଟେ ଆଉ ଗୋଟେ ପୋଖରୀ, ଏମିତି ଦୁଇଟା ଅଛି, ପାଣି ପୁରା ଏକ ନମ୍ବର ଅଛି। ଦୁଇଟା ଜାଗାରେ ପୋଖରୀ। ଗାଇଜ୍, ଏଠି ଗୋଟେ ହାଇବ୍ରିଡ଼ ଧାନ ଆମେ ରୁଆ କରିଥିଲୁ ଗୋଟେ ବିଲ, ତ ଦେଖିପାରୁଥିବେ କେମିତି ହେଇଛି ଧାନ। ଆଉ ଭଲ ଟିକେ ହେଇଛି, ପାଣି କମିଗଲା, କିଛି ନାହିଁ, ହେଲେ ବି ଏଠି ମା ଅଛି। ଆମର ଘରେ ମୋତେ କେହି ସପୋର୍ଟ କରନ୍ତି ନାହିଁ, ସମସ୍ତେ ଗାଳି କରନ୍ତି ଭିଡ଼ିଓ କଲେ। ବାପା ତ ପୁରା ମାନେ କାଚି ଭାଙ୍ଗିଦେବି ବୋଲି କୁହନ୍ତି, ସେଭଳିଆ କଥା ସମସ୍ତଙ୍କ ଘରେ। Okona nina drang beda baba na ବେଡ଼ାରେ ଚିକେନ ଏବଂ ମେନ୍ତିଆ। ଏଠି ଗୋଟେ ମିକ୍ସ ଧାନ ରୁଆ କରିଦେଇଛୁ, ଯେଉଁଟାକି ବେଡ଼ାରେ ଲଗେଇବା କଥା, ତ ଢିପାରେ ଲଗେଇ ଦେଇଛୁ। ଚିକେନ ଏମେନ୍ ମା ହାସା ନେ କଦନି ତାରି ମିନା ବା ହୁଡ଼ି ହୁଡ଼ି ହଁ ତା ବଗିଚା ଆକାନା। ଏଠି ମା ଘାସ ଶାଗ ତୋଳିବ, ମୁଁ ଦେଖେଇବି ଆପଣମାନଙ୍କୁ। ଗାଇଜ୍, ଏଇଟା ଦେଖିପାରୁଥିବେ। ତ ଆମ ଆଡ଼େ ଏଟାକୁ ଆମ ଭାଷାରେ କୁହନ୍ତି ହାସା। ହାସା ମତଲବ ମାଟି ଶାଗ, ମାଟି ଶାଗ ନା ସେମିତି ଦେଇଛନ୍ତି ଆଗରୁ। ତ ଆପଣ ମାନେ ଆପଣଙ୍କ ଏରିଆରେ କ'ଣ ବୋଲି କହନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମର ମୁଣ୍ଡା ଭାଇ ଭଉଣୀମାନେ ତ ଜାଣିଛନ୍ତି, ଏଇଟା ଖାଇଥିବେ ସମସ୍ତେ। ଏଟାକୁ ଶୁଖେଇକି ବିଲାତି ସାଙ୍ଗରେ ଚଟଣି କରି ଖାଇଲେ ବହୁତ ମଜା ଲାଗେ। ଏନ୍ଦ ଗାଇଜ୍, ନେଲ ଦାଇଏ ବୁନ ଏନେ ଲେକା ନେ ନିମିରେ ଗାମା ଦୋ ଚିଲିକେ ଆଡ଼ିକୁ ରାପୁଦ ଚାବାତାରେ ନେଲକା ବାବା को ଆତୁ ଚାବାତାରେ ସିଧେ ଆଣ୍ଡ। ଗାଇଜ୍, ଏପଟେ ବି ଦେଖିପାରୁଥିବେ କେମିତି କରିଦେଇଛି ପୁରା, ମାନେ ଏଇ ବର୍ଷର ଯେଉଁ ବର୍ଷା ହିଳ ସବୁ ଭାଙ୍ଗି ଦେଇଛି, ଭସେଇ ନେଇ ଦେଇଛି ଧାନ ଦୁନା, ଯେତେ ସବୁ ଧାନ ରୁଆ ହେଇଥିଲା ସେ ସିଧାରେ। ଏଇପଟେ ବି ଦେଖିପାରୁଥିବେ କେମିତି କରିଦେଇଛି, ସବୁ ତଳ ବିଲ ଉପର ବିଲ ପୁରା ସମାନ କରିଦେଇଛି। ଗାଇଜ୍, ମା କହୁଛନ୍ତି ଯେ ତୁ ଏତେ ଭିଡ଼ିଓ ବନାନି, ଲୋକ ଦେଖିଲେ ଭିଡ଼ିଓକୁ କ'ଣ କହିବେ, ଲୋକ କ'ଣ କହିବେ, ଲୋକଙ୍କର କଥାକୁ ମାନେ ତାଙ୍କ ପାଟିକୁ ବନ୍ଦ କରିହେବ କି? ଲୋକ କହିବେ, ତାଙ୍କ କଥାରେ କ'ଣ ଚଳିହେବ?
ମୋବାଇଲ ଅଛି, ଚ୍ୟାନେଲ୍ ଅଛି, ଆଉ ଖାଲି ଭିଡ଼ିଓ ବନେଇବାର ବାକି ରହିଲା। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି, ଆମର ଘର କାମ ଚାଲିଥିଲା, ତ ସେଥିପାଇଁ ଅଫ୍ ଥିଲା। ଦେଖିପାରୁଥିବେ, ଏପଟେ ବି ଧାନ ପାଚିଗଲାଣି ଆମର। ଏତିକି ରୋଗ ଦେଖିପାରୁଥିବେ। ନେଲ ଦେଇ ମା ପାଇଟିନ ନା କଦ ପାଣି ପାଡ଼ା କାନା ମିଆନ ତ ଚିନା ବୁଝ କେ ଜାନ ପାଡ଼ାରେ ଆଉଲେ ତେ ରୁଆ ତେ କାଜି ନେ ମିଡ ଇଟା ବାବା ଏନେ ଏନ୍ତେର ପାକୁଟି ମତା କାନା ଇଟା ବାବା ଆଡ ହାନେ ନା ଇଟା ବାବା ନା ବୁନଲ ଦେଇ ସିନା ମେନ୍ ଇନକା ରୁଆ ଏନା ନିନ୍ତାର ବାବା ପାଡ଼ାଲିନା ଆର ଜାଗା ଲାଷ୍ଟ ଇଏ ନା ନିନା ତମା ଇଏ ବାବା ଚି ପାସା ଗାଇସ୍ ବୁନେଲ ଦେଇ ବାବା ଚି ପାସା ନିକା ଇଏ କେନ୍ତେ ଜାନୁ ମୁକେନ ନେ ପାସା ଲେକା ବାବା ପାସା ଲେକା ନେଲ ତ ନା। Ya cha namanya to bantu kundi pain juk ten don ba kan urum tana. Okoy head yani min ria kundi do he head ko bang cheka ko namo ho ko। ଏବେ ତ ବିଲରେ ଜାଲ ଲଗେଇଥିଲି, ସେଠି ଦେଖିପାରୁଥିବେ ଏତିକି ସାରା ମାଛ ଲାଗିଥିଲେ। ଆଉ ତାପରେ ବର୍ତ୍ତମାନ ଏଠି ଦେଖିପାରୁଥିବେ ଏଇ ଛୋଟିଆ ମଶାରୀଟାରେ ଏସବୁ ଚୁନା ମାଛ ଲାଗିଛନ୍ତି, ଭାରି ଟେଷ୍ଟି।